ପଶ୍ଚିମ କୋଣରେ ଗୋଟେ ଶସ୍ୟ କ୍ଷେତ୍ର ରହିଛି। ସେ ବିଲର ନାଁ ହେଉଛି ସାଲ ବିଲ। ମୂର୍ଖ ସିଦ୍ଧେଶ୍ୱର ପରିଡ଼ା ଲଙ୍ଗଳ ଧରି ଚାଷ କରୁଥିବା ସମୟରେ ଲଙ୍ଗଳର ତୀକ୍ଷ୍ଣ ମୁନ ବାଜିଲା ଗୋଟେ ତାଳପତ୍ର ପୋଥି। ତାକୁ ଖୋଳିକିରି ପାଇଲେ, ପୃଷ୍ଠା ପୃଷ୍ଠା ଲେଉଟେଇଲେ, ପଢ଼ି ପାରିଲେ ନାହିଁ, ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ଅଜ୍ଞତାର ଅନୁତାପର ଲୁହ ତାଙ୍କର ଗଣ୍ଡଦେଶରେ ଝରିବାକୁ ଲାଗିଲା। ସନ୍ତାନ ଆଖିରେ ଲୁହ ଦେଖିଲେ ମାର ପ୍ରାଣ ବ୍ୟାକୁଳ ହେଉଛି। ସେଇଠି ଶସ୍ୟ କ୍ଷେତ୍ରରେ ଶୂନ୍ୟ ବାଣୀ ହେଲା, ମୁଁ ତୋତେ ସହାୟ, ତୁ ସେଇ ଗ୍ରନ୍ଥକୁ ନେଇ ମୋର ମନ୍ଦିରକୁ ଚାଲ। ମତେ ଉପାସନା କଲେ ତୋର ଦିବ୍ୟ ଦୃଷ୍ଟି ଉନ୍ମୋଚନ ହେବ, ଦିବ୍ୟ ଜ୍ଞାନୋଦୟ ହେବ, ତାକୁ ନିଜସ୍ୱ ଭାଷାରେ ମଧ୍ୟ ରଚନା କରିପାରିବ। ଲଙ୍ଗଳ କଣ୍ଟିରୁ ହାତ ଛାଡ଼ିଦେଲେ ମୂର୍ଖ ସିଦ୍ଧେଶ୍ୱର ପରିଡ଼ା। ପାଞ୍ଚଣଟା ଫୋପାଡ଼ି ଦେଲେ, ମା ମା ଡାକି ପ୍ରାଣର ଆବେଗରେ ଦୌଡ଼ି ଆସିଲେ ଝଙ୍କଡ଼ ଶାରଳାଙ୍କର ମନ୍ଦିରକୁ। ସେଇଠି ଅଧିଆ ପଡ଼ିଲେ, ଶରଣାଗତ ହେଲେ। ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଗୁରୁବାର ଦିନ ରାତି ପାହି ଆସୁଛି। ସେଇ ପବିତ୍ର ବ୍ରାହ୍ମ ମୁହୂର୍ତ୍ତରେ ଦେବୀ ଶାରଳା ଜ୍ୟୋତିର୍ମୟୀ ରୂପରେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ତାଙ୍କ ଗଳାରେ ଲମ୍ବେଇ ଦେଇଗଲେ ଗୋଟେ ତୁଳସୀର ମାଳା, ହାତରେ ଧରେଇ ଦେଇଗଲେ ଗୋଟେ ଲୁହା କଣ୍ଟାର ଲେଖନୀ। ଆଉ ତାପରେ କଣ ହେଲା? ସାରଳା ଦାସ କହୁଛନ୍ତି, ଅଦୃଷ୍ଟିକୁ ଦୃଷ୍ଟି ମତେ କରାଇଲା ଆଣି, କୃପା କରିବାରୁ ସେ ମା ଶାରଳା ଠାକୁରାଣୀ। ମୁଁ ଯାହା ଦେଖିପାରୁନଥିଲି, ପଢ଼ି ପାରୁନଥିଲି, ବୁଝିପାରୁନଥିଲି, ଜାଣିପାରୁନଥିଲି, ଲେଖିପାରୁନଥିଲି, ସେସବୁ ଦେଖିଲି, ପଢ଼ିଲି, ବୁଝିଲି, ଲେଖିଲି ମା ଶାରଳା ଠାକୁରାଣୀଙ୍କର ଅହେତୁକ କୃପା ହେବା। ସେଇ ଦେବୀଙ୍କର, ସେଇ ଶାରଳା ଠାକୁରାଣୀଙ୍କର ମହାମହିମା ଲୀଳା ଉପରେ ଆଧାରିତ ଏ ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ର ଭିତ୍ତିକ ଆଧ୍ୟାତ୍ମିକ ଲୋକ ନୃତ୍ୟ ଶାରଳା ଘଟ ନୃତ୍ୟ ଆସନ୍ତୁ ଦେଖିବା। ଗତକାଲି ଦେବଗଡ଼ ପ୍ରଧାନ ଘଟ ମହୋତ୍ସବକୁ ମୁଁ ଯାଇଥିଲି ଏବଂ ସେଠି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ପରିମାଣର ଦର୍ଶକମାନଙ୍କ ଭିତରେ ଆମ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଯେତେ ଦର୍ଶକ ଥିଲେ ସମସ୍ତଙ୍କୁ ବହୁତ ଗ୍ରହଣଯୋଗ୍ୟ ହେଲା। ଏବଂ ସେହି କ୍ରାନ୍ତିକୁ ଆମେ ଏଇ ଦିନରେ କରିବା ପାଇଁ ଚାହୁଁନଥିଲୁ, କିନ୍ତୁ କର୍ମକର୍ତ୍ତାମାନଙ୍କର ଆଗ୍ରହ, ଉତ୍କଣ୍ଠା, ଆବେଗକୁ ପ୍ରାଥେୟ କରି ଆମେ ଜୋର ଜବରଦସ୍ତି ଏହି ପ୍ରୋଗ୍ରାମଟି କରିବା ପାଇଁ ସହମତି ପ୍ରକାଶ କରିଥିଲୁ। ତେବେ ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ। ଏହି ଆମ ଗାଁ ଆମ ସଂସ୍କୃତିର ଏହି ମଞ୍ଚକୁ ଆଉ ଟିକେ ଅଧିକ ମହତ୍ୱପୂର୍ଣ୍ଣ କରିବା ପାଇଁ ଆମେ ଆରମ୍ଭ କରୁଛୁ ଶାରଳା ଘଟ ନୃତ୍ୟ। ଜୟ ମା ଶାରଳା।
ପୁରାତନ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଲୋପ ପାଇବାକୁ ଯାଉଥିଲା ବେଳେ ତିର୍ତ୍ତୋଲ ମଣିଜଙ୍କା ସ୍ଥିତ ମା ନାରାୟଣୀଙ୍କ ମନ୍ଦିର ପରିସରରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ଆମ ଗାଁ ଆମ ସଂସ୍କୃତି ନାମକ ଏକ ନିଆରା କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ଆୟୋଜିତ ସାଂସ୍କୃତିକ ସଭାରେ ପ୍ରଶାନ୍ତ କୁମାର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ମୁଖ୍ୟ ବକ୍ତା ସରପଞ୍ଚ ଶଶଧର ମଲ୍ଲିକ, ନିମନ୍ତ୍ରିତ ଅତିଥି ଆଇନଜୀବୀ ଓମପ୍ରକାଶ ଦାସ ପ୍ରମୁଖ ଯୋଗଦେଇ ମା ନାରାୟଣୀଙ୍କ ମହିମା ଓ ସୁଜାଉଦ୍ଦିନ ନଗର ପାଟଣାର ମହତ୍ତ୍ୱ ଓ ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ଶାରଳା ଘଟ ନୃତ୍ୟ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉତ ଓ ସାଥୀମାନଙ୍କ ଦ୍ୱାରା ବହୁ ଶାରଳା ଘଟ ନୃତ୍ୟ ସମବେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ମା ନାରାୟଣୀ କ୍ଲବର କର୍ମକର୍ତ୍ତା ଦିଲ୍ଲୀପ ସାହୁ, ରଞ୍ଜନ ସାହୁ ଏବଂ ଲକ୍ଷ୍ମଣ ସାହୁ, ବିଦ୍ୟାଧର ସାହୁ, ବିଜୟ ସାହୁ, ପ୍ରହ୍ଲାଦ ସାହୁ, ଶ୍ରୀବତ୍ସ ସାହୁ, ଶିବପ୍ରସାଦ ସାହୁ, ସଂସୁ ଶେଖର ଦାସ ପ୍ରମୁଖ ପରିଚାଳନା କରିଥିଲେ। ଯଜ୍ଞକର୍ତ୍ତା ସୁଶାନ୍ତ କୁମାର ସାହୁଙ୍କ ସମେତ ଗୋଲକ ବିହାରୀ ସାହୁ, ସୁରେନ୍ଦ୍ର ବେହେରା ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସାଇ ଋତୁପୂର୍ଣ୍ଣା ଡ୍ୟାନ୍ସ ଗ୍ରୁପ୍ ଓ ସ୍ଥାନୀୟ ଅଞ୍ଚଳର କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଣ୍ଟୁ ସଂଯୋଜନା କରିଥିଲେ।
ମୁଁ ଶଶଧର ମଲ୍ଲିକ, ମଣିଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ସୁଜାଉଦ୍ଦିନ ନଗରର ଯେଉଁ ଆମ ଗାଁ ଆମ ସଂସ୍କୃତି କାର୍ଯ୍ୟକ୍ରମ ରହିଥିଲା, ଆପଣ ଆଜି ଆସିଛନ୍ତି, କ'ଣ କହିବେ ବିଷୟରେ?
ମୁଁ ଆଜି ବହୁତ ଖୁସି। ମୋ ପଞ୍ଚାୟତର ସୁଜାଉଦ୍ଦିନ ନଗର ପାଟଣାରେ ଆଜି ମୋ ଗାଁ ମୋ ସଂସ୍କୃତି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଯେଉଁ ଯୁବକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ 100% ଧନ୍ୟବାଦ ଦେବି ଯେ ଏପରି ପରିସ୍ଥିତିରେ ସେମାନେ ଏହାକୁ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମରେ ଗ୍ରହଣ କରିପାରିଛନ୍ତି। ଆମ ପଞ୍ଚାୟତର ଏଇ ସୁଜାଉଦ୍ଦିନ ନଗର ପାଟଣାର ଯେଉଁ ଯୁବକ ଭାଇମାନେ ଯଦି ଚାହିଁବେ, ସେମାନଙ୍କର ପରମ୍ପରା ଏବଂ ସେମାନଙ୍କର ଐକ୍ୟକୁ ରକ୍ଷା କରିବେ, ଅନେକ କାର୍ଯ୍ୟକ୍ରମ ଏଠି ସୁଫଳ ହେବ ଏବଂ ଏହାଠାରୁ ଆହୁରି ମଧ୍ୟ ବଡ଼ ବଡ଼ ପ୍ରୋଗ୍ରାମ ସେମାନେ କରିପାରିବେ। ମୁଁ ଲକ୍ଷ୍ୟ କରିଛି, ସେମାନଙ୍କ ପାଖରେ ଗୋଟେ କରିବାର କିଛି ଉତ୍ସାହ ଅଛି, ଯେଉଁ ଉତ୍ସାହକୁ ବର୍ତ୍ତମାନ ଆମ ପରିପ୍ରେକ୍ଷୀରେ ଦେଖିପାରୁଛେ ସଫଳ ହୋଇଛି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। କୁନି କୁନି ପିଲାମାନଙ୍କୁ ଆଣିଛନ୍ତି, ସେମାନେ ମଧ୍ୟ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିବେ। କୁନି କୁନି ପିଲାମାନେ ବହୁତ ଖୁସି ହେବା ସହିତ ଏ ଅଞ୍ଚଳର ବାସୀ ମଧ୍ୟ କିଛି ଖୁସି ବାଣ୍ଟିବେ। ଏ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟେ ମୁଖ୍ୟ ଜିନିଷ ମିଳେ, ଆମ ପରସ୍ପର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ଜ୍ଞାନର ଆଦାନ ପ୍ରଦାନ ହୁଏ। ଏବଂ ମୁଁ ଅନୁରୋଧ କରୁଛି, ଏ ଗ୍ରାମର ହେଉ ବା ମୋ ପଞ୍ଚାୟତର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ଏକତ୍ରିତ ହୋଇକିରି ମନ ମିଶାଇକିରି କାମ କରିବେ, ଆଉ ଦୁଇ ପାଦ ନିଶ୍ଚିନ୍ତ ମୋ ପଞ୍ଚାୟତ ବା ଆମ ପଞ୍ଚାୟତ, ଆମ ଗାଁ, ଆମ ସଂସ୍କୃତି ସବୁ କିଛିକୁ ନେଇ ଆମ ଆଗରେ ରଖିପାରିବା।
ଦେବୀ ଏ ଗ୍ରାମର ମହିଳା ଜଣେ, ଏ ଅନୁଷ୍ଠାନର ଏ ନାରାୟଣୀ ପିଲାଙ୍କର ସୋଦରା ମା, ତାଙ୍କ ମା ବୋଲି ଏ ନାରାୟଣୀର ଆଶ୍ରିତା। ସବୁବେଳେ ପାଇଁ ମୋ ନାରାୟଣଙ୍କର ଅନୁଷ୍ଠାନର ଉନ୍ନତି ଆଉ କ'ଣ କେମିତି ହେବ, ସବୁବେଳେ ମୋର ମନ ମୋ ପିଲାଙ୍କ ପାଖରେ। ଆଉ ଯାହା ହଉ, ଆଜି ମୋର ମନ ଏତେ ଆନନ୍ଦ ଯେ ଏ ପ୍ରାଙ୍ଗଣଟି ଆଜି ଆନନ୍ଦରେ ଉତ୍ଥିତ ହୋଇଛି। ସରପଞ୍ଚ ମହୋଦୟ ଆଉ ଜିଲ୍ଲା ପରିଷଦ ମହୋଦୟ, ଆମର ଦୁଇ ଓକିଲ, ସମସ୍ତ ଅତିଥି ବୃନ୍ଦ ଆଜି ଏ ଜାଗାରେ ପହଞ୍ଚି ସମସ୍ତଙ୍କୁ ଉପକୃତ କରିଥିବାରୁ ମୁଁ ସେମାନଙ୍କ ପାଖରେ ଉପକୃତ ଅଭିନନ୍ଦନ ଜଣାଉଛି। ଆଉ ସେମାନଙ୍କୁ ନିବେଦନ କରୁଛି, ସେମାନଙ୍କ ପାଖରେ ଯେତିକି କ୍ଷମତା ଅଛି ପିଲାମାନଙ୍କୁ ଟିକେ ସାହାଯ୍ୟ କଲେ ଏ ଅନୁଷ୍ଠାନ ଆହୁରି ଟିକେ ଆଗେଇ ଯିବ। ତେଣୁ ଆଉ ମୁଁ କ'ଣ ଅଧିକା କହିବି? ପିଲାମାନଙ୍କର ମନ ପ୍ରାଣ ଏକତା ରହୁ, ସେ ନାରାୟଣୀଙ୍କ ପାଖରେ ମୋର ନିବେଦନ। ଆଉ ଯେଉଁ ପିଲାଟି ଆସି ଏ ପିଲାଙ୍କ ପାଖରେ ପହଞ୍ଚିଛି, ସେ ପିଲା ଯେତେବେଳେ ଚାହିଁବ ସବୁ ପ୍ରକାର ସାହାଯ୍ୟ କରିବ କି ମାତ୍ର ଆପଣଙ୍କ ସାହାଯ୍ୟ, ମୋର ସରକାରୀ ସାହାଯ୍ୟ କିଛି ନା କିଛି ଦରକାର। ଆଉ ସରପଞ୍ଚ ବାବୁ ମୋ ପାଖରେ ବସିଛନ୍ତି, ଓକିଲ ବାବୁ ଆଇଛନ୍ତି, ଆଉ ମହୋଦୟ ଉପରବାଲା ଅଛନ୍ତି। ତେଣୁ ତାଙ୍କ ପାଖରେ ମୋର ନିବେଦନ ଏତିକି, ଯାହା ହଉ ନାରାୟଣୀ ସମସ୍ତଙ୍କୁ ଏ ଅନୁଷ୍ଠାନର ମଙ୍ଗଳ କରି ପିଲାମାନଙ୍କୁ ମଙ୍ଗଳ କରନ୍ତୁ। ଆଉ
ମୋ ନାଁ ପ୍ରଶାନ୍ତ କୁମାର ଦାସ, ମୁଁ ଆଇନଜୀବୀ, ମୁଁ ଏଇ ଗାଁର ପୁଅ। ତେଣୁକରି ଆଜି ଯେଉଁ ମୋ ଗାଁ ମୋ ସଂସ୍କୃତିର ଆଭିମୁଖ୍ୟ ହେଉଛି, କେବଳ ପରମ୍ପରାକୁ ଆମେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରିଛୁ। ଆମର ପୂର୍ବରୁ ଆମର ପୂର୍ବପୁରୁଷମାନେ ଏହାକୁ ବି ଜାବୁଡ଼ି ଧରିଥିଲେ, ଆମେ ତାକୁ ଟିକେ ଉନ୍ନତ ମାନର କରିଛୁ ଏବଂ ତାକୁ ଆଗକୁ ଭବିଷ୍ୟତରେ ଏ କେମିତି ଏ ପରମ୍ପରା, ଏ ସଂସ୍କୃତି ରହିବ, ଆମେ ଶତ ଚେଷ୍ଟା କରିବୁ। ଏତିକି କହିକି।
କ'ଣ କହିବେ, ଆଜି ସନ୍ଧ୍ୟାରେ କ'ଣ ସବୁ ପ୍ରୋଗ୍ରାମ ଅଛି?
ଆଜି ସନ୍ଧ୍ୟାରେ ଆମର ପ୍ରୋଗ୍ରାମ ଅଛି, ଆମର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା, ନୃତ୍ୟ ଏବଂ ଶାରଳା, ଆମର ମା ଶାରଳାଙ୍କର ଘଣ୍ଟ ନୃତ୍ୟ ରହିଛି, ଯେଉଁଟାକି ଏ ଅଞ୍ଚଳରେ କୌଣସି ସଭା ସମିତିରେ ଏଇଟା ହୋଇନଥିଲା। ଏଇଟା ପ୍ରଥମ ଥର ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଛୁ ଏବଂ ସେଇ ଘଣ୍ଟ ନୃତ୍ୟକୁ ଦେଖିବା ପାଇଁ ଆମର ସମସ୍ତ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ସେମାନେ ଏହାକୁ ଉପଭୋଗ କରିବେ ଏବଂ ଆମ ଗାଁର ସଂସ୍କୃତି।
ଆଜିର ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଏଇ ଯୁବପିଢ଼ିକି ବାର୍ତ୍ତା ଦେବି, ଯେତେବେଳେ ସଂସ୍କୃତି ପରମ୍ପରା ହଜି ହଜି ଯାଉଛି, ସେଇ ହଜିଲା ସଂସ୍କୃତି, ହଜିଲା ଦିନକୁ ଫେରାଇ ଆଣିବାକୁ ଚେଷ୍ଟା କରିବୁ। ଆଉ ଭାଇଚାରାର ଯେଉଁ ସମନ୍ୱୟ ରହିଛି, ତାକୁ ଆମେ ଚାହିଁବୁ କେମିତି ଠିକ୍ ଭାବରେ ରହୁ ଏବଂ ଆଗକୁ ଆଗକୁ ଆମ ଯୁବପିଢ଼ିମାନେ ଏହାକୁ ଆଗେଇ ନିଅନ୍ତୁ।
ଓମ୍ ପ୍ରକାଶ ଦାସ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଏବଂ ସମାଜସେବୀ, ଏଇ ମାଟିର ପୁଅ। ଆମର ଯେଉଁ ଆମ ଗାଁ ଆଉ ସଂସ୍କୃତି କାର୍ଯ୍ୟକ୍ରମ ହେଉଛି ମା ନାରାୟଣୀଙ୍କ ଇଷ୍ଟଦେବୀଙ୍କ ପୀଠରେ, ଏକ ନିଆରା ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା ପ୍ରୟାସ ଏ ଗାଁର ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସର୍ବୋପରି ସମସ୍ତେ ଏକାକାର ହୋଇ କରିଛନ୍ତି, ଯେମିତି ଲାଗୁଛି ପ୍ରକୃତରେ ହଜିଯାଇଥିବା ସଂସ୍କୃତିକୁ ଫେରାଇ ଆଣିବାର ପ୍ରୟାସଟା ଆମର ସଫଳ ହେଇଛି। ତେଣୁ ଏ ସଫଳତାକୁ ଆମେ ସେଇ ଆୟୋଜକମାନଙ୍କୁ ଶ୍ରେୟ ଦେଉଛୁ ଏବଂ ମୁଁ ଏତିକି କହିବି ଯେ ଯଦି କିଛି ଅନୁଦାନ ଏବଂ ଇଏ କରାଯାଏ, ଜିଲ୍ଲା ସଂସ୍କୃତି ବିଭାଗ ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯଦି ସାହାଯ୍ୟ ସହଯୋଗ କରିବେ, ଏଠି କଳା ସଂସ୍କୃତି, ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ, ଭାଗବତ, ମହାଭାରତ ସବୁ ପଢ଼ାଯାଉଛି, ସବୁ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେଣୁ ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ଏ ରୁଦ୍ଧିବନ୍ତ ହେବ। ଆଉ ସର୍ବଶେଷ ବାର୍ତ୍ତା ଏଇଆ ଦେବି ଯେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଠାହିଁ ରହିଲେ ଗାଁର ଇଷ୍ଟ ଦେବୀ ଏବଂ ଗାଁର ଉତ୍ତର ପିଢ଼ି ପିଲାମାନେ ଏବଂ ଯୁବକ ପିଲାମାନେ ଉତ୍ସାହିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସଂସ୍କୃତି ଏବଂ ସଭ୍ୟତାକୁ ଆଗେଇ ନେଇ ଗୋଟେ ସୁସ୍ଥ ପରମ୍ପରାରେ ଆମକୁ ସମାଜ ଗଠନ କରିବାରେ ସହାୟକ ହେବେ।
ମୁଁ ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଜଗତସିଂହପୁର।
ଆଜି ଆମ ଗାଁ ଆମ ସଂସ୍କୃତିର ଏହି ସାଂସ୍କୃତିକ ସମାରୋହରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମ ଗାଁ ଆମ ସଂସ୍କୃତି ଯେଉଁ ପ୍ରୋଗ୍ରାମ ଆଜି ମଣିଜଙ୍ଗା ପଞ୍ଚାୟତର ସୁଜାମୁଦ୍ଦିନ ନଗର ପାଟଣାରେ ଆୟୋଜିତ କରାଯାଇଛି, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏ ପଞ୍ଚାୟତର ମୁରବୀମାନେ, ଏଇ କ୍ଲବର ଯେଉଁ ପିଲାମାନେ ସମସ୍ତେ ଏଇଭଳି ଗୋଟେ ପ୍ରୟାସ କରିଛନ୍ତି। ଆମ ଅଞ୍ଚଳର ପିଲାମାନଙ୍କ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକତାର ଧନ୍ୟବାଦ ଓ କୃତଜ୍ଞତା ଜଣାଇବି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।